ଶାନ୍ତ ଓ ସୁସ୍ଥ ରହିବା ପାଇଁ ହେଲେ ଜୀବନରେ କିଛି ଉପଯୁକ୍ତ ଅଭ୍ୟାସ ଓ ଜୀବନଶୈଳୀକୁ ବଦଳାଇବା ଜରୁରୀ ହେଇଥାଏ। ଆଜିର ଅସ୍ତବ୍ୟସ୍ତ ଜୀବନରେ ସକ୍ସେସ୍ ହେବାକୁ ହେଲେ ଆମେ ମନ ଓ ଶରୀରକୁ ସୁସ୍ଥ ସବଳ ରଖିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ନଗରରେ 25 ବର୍ଷର ଜଣେ ଯୁବକଟିଏ ରହୁଥିଲା। ସେଠାରେ ସେ ଗୋଟିଏ ମାଲିକ ପାଖରେ କାମ କରୁଥିଲା। ତାର ବାପା ମା କେହି ନଥିଲେ। ଜୀବନଟା ବହୁତ କଷ୍ଟରେ ଚଲୁଥିଲା। ସେ ପ୍ରତିଦିନ କାମକୁ ଯାଉଥିଲା, ପଇସା ରୋଜଗାର କରି ଘରକୁ ଆସୁଥିଲା। ସେ ଘରେ ନିଜେ ରୋଷେଇ କରି ଖାଇ ପିଇ ଶୋଇଯାଉଥିଲା। ଏମିତି ଭାବରେ ସେ ଦିନ କାଟୁଥିଲା ଏବଂ ଗୋଟିଏ ଦିନ ସେ ଦେଖିଲା ଯେ ଜଣେ ବୃଦ୍ଧ ଲୋକଟିଏ ନିଜର ପିଠି ଉପରେ ତିନୋଟି ବ୍ୟାଗ୍ କାନ୍ଧେଇକି ଗୋଟିଏ ସହରରୁ ଆଉ ଅନ୍ୟ ସହରକୁ ଯାଉଥାଏ। ସେ ବୃଦ୍ଧ ବୟସର ହେଇଯାଇଥିଲେ ଏବଂ ବହୁତ ସମୟରୁ ସେ ରାସ୍ତା ଚାଲୁଥିଲେ। ଏମିତି ରାସ୍ତା ଚାଲୁ ଚାଲୁ ଶେଷରେ ଥକିଯାଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଏବେ ତାଙ୍କ ନଜର ସେ ଯୁବକ ଉପରେ ପଡ଼ିଲା। ସେ ସେହି ରାସ୍ତାରେ ହିଁ ଯାଉଥିଲା। ଯାଉ ଯାଉ ଯେତେବେଳେ ସେ ବୃଦ୍ଧଙ୍କ ପାଖରେ ପହଞ୍ଚିଲା, ବୃଦ୍ଧ ତାକୁ କହିଲେ, "ଶୁଣ ବାବା, ମୋତେ ଟିକେ କ'ଣ ସାହାଯ୍ୟ କରିପାରିବୁ? ଏହି ବ୍ୟାଗଟି ବହୁତ ଓଜନ ହେଉଛି ଏବଂ ମୁଁ ବହୁତ ବୁଢ଼ା ହେଇସାରିଲିଣି। ବେଶୀ ସମୟ ପର୍ଯ୍ୟନ୍ତ ଏହାର ଓଜନ ଉଠାଇ ପାରିବି ନାହିଁ, ଆଉ ଥକି ମଧ୍ୟ ଗଲିଣି। ତେଣୁ ତୁମେ ମୋତେ ଟିକେ ସାହାଯ୍ୟ କର ଏବଂ ଏହି ଗୋଟିଏ ବ୍ୟାଗ୍ ଧରି ପାଖରେ ଥିବା ଅନ୍ୟ ଗ୍ରାମକୁ ପହଞ୍ଚେଇ ଦିଅ। ଏହା ବଦଳରେ ମୁଁ ତୁମକୁ ତିନୋଟି ସୁନାର ଟଙ୍କା ଦେବି।" ପିଲାଟି ସେ ବୃଦ୍ଧର ସମସ୍ତ କଥା ଶୁଣିଲା ଏବଂ କହିଲା, "କିଛି କଥା ନାହିଁ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ଆପଣ କୁହନ୍ତୁ, କୋଉଠିକି ଯିବେ?" ଏମିତି କହି ପିଲାଟି ସେ ବୃଦ୍ଧର ଗୋଟିଏ ବ୍ୟାଗ୍ ଉଠାଇ ନିଜ କାନ୍ଧରେ ପକାଇଲା। ଏବେ ସେ ଜାଣିପାରିଲା ଯେ ପ୍ରକୃତରେ ଏହି ବ୍ୟାଗ୍ ବହୁତ ଓଜନିଆ ଲାଗୁଛି। ସେ ପିଲା ଏବଂ ସେ ବୃଦ୍ଧ ଏବେ ସେଠାରୁ ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦୂର ଗଲା ପରେ ଦେଖୁ ଦେଖୁ ସେ ଗ୍ରାମ ଶେଷ ହେଇଗଲା ଏବଂ ଆଗକୁ ଏକ ନିଛାଟିଆ ରାସ୍ତା ଆସିଲା। ସେ ଦୁଇ ଜଣ ଖୁସିରେ ତାଙ୍କ ରାସ୍ତାରେ ଯାଉଥିଲେ। ଯେବେ ପୁରା ଖାଲି ରାସ୍ତାକୁ ପହଞ୍ଚିଗଲେ, ସେ ପିଲାଟି କହିଲା, "ଆଜ୍ଞା, ଏହି ବ୍ୟାଗରେ ଆପଣ କ'ଣ ରଖିଛନ୍ତି? କ'ଣ ରଖିଛନ୍ତି ଯେ ଏହି ବ୍ୟାଗ ଏତେ ଓଜନିଆ ଲାଗୁଛି?" ତା ଉତ୍ତରରେ ସେ ବୃଦ୍ଧ କହିଲେ, "ଏଥିରେ କିଛି ନାହିଁ, ଖାଲି ତମ୍ବାର କିଛି ଟଙ୍କା ଅଛି। ଏହି କାରଣରୁ ଏହି ବ୍ୟାଗ ଏତେ ଓଜନ ଲାଗୁଛି।" ବୃଦ୍ଧଙ୍କ କଥା ଶୁଣି ପିଲାଟି ମନେ ମନେ ଭାବିଲା, ଏହି ଲୋକଟା ନିଶ୍ଚୟ ଜଣେ ବ୍ୟବସାୟୀ ହେଇଥିବ, ସେଇଥିପାଇଁ ତ ଏତେ ତମ୍ବାର ଟଙ୍କା ନେଇକି ଯାଉଛି। ପୁଣି ସେ ଭାବିଲା, ଏବେ ମୁଁ କ'ଣ କରିବି? ମୋତେ ତ ଖାଲି ଏହି ବ୍ୟାଗକୁ ଅନ୍ୟ ଗ୍ରାମକୁ ପହଞ୍ଚାଇବାର ଅଛି। ଏମିତି ଭାବନା ଆସିବାରୁ ସେ ତମ୍ବାର ଟଙ୍କାକୁ ନିଜ ମନଠୁ କାଢ଼ିଦେଲା ଏବଂ ନିଜ ମନରେ ଖୁସି ହେଇ ଆଗକୁ ବଢ଼ି ଚାଲିଲା। ଚାଲୁ ଚାଲୁ କିଛି ସମୟ ବିତିଗଲା ପରେ ସେ ଦୁଇ ଜଣ ଗୋଟିଏ ନଦୀ କୂଳକୁ ପହଞ୍ଚିଗଲେ। ସେ ପିଲାଟି ସୁସ୍ଥ ସବଳ ଓ ଖୁବ୍ ଶକ୍ତିଶାଳୀ ହେଇଥିଲା। ସେ ପିଲାଟି ସୁସ୍ଥ ସବଳ ଓ ଖୁବ୍ ବଳଶାଳୀ ଥିଲା। ସେଥିପାଇଁ କିଛି ନ ବୁଝି ବିଚାରି ନଦୀ ତଳକୁ ଓହ୍ଲେଇଗଲା। କିନ୍ତୁ ଏବେ ସେ ବୃଦ୍ଧ ନଦୀ କୂଳରେ ହିଁ ଠିଆ ହେଇଥିଲେ। ଏହା ଦେଖି ପିଲାଟି କହିଲା, "କ'ଣ ହେଲା ଆଜ୍ଞା? ଚାଲନ୍ତୁ, ଆସନ୍ତୁ, ଆମକୁ ଏହି ନଦୀକୁ ତ ପାରି କରିବାର ହେବ, ତେବେ ସିନା ସେ ଗ୍ରାମକୁ ପହଞ୍ଚି ପାରିବା।" ଏବେ ବୃଦ୍ଧ ଜଣକ ସେ ପିଲାକୁ କହିଲେ, "ମୁଁ ଜାଣିଛି ପୁତ୍ର, ଆମକୁ ଏହି ନଦୀକୁ ହିଁ ପାର କରିବାକୁ ପଡ଼ିବ। ହେଲେ ମୁଁ ତ ଦେଖୁଛ ବୁଢ଼ା ହେଇଗଲିଣି, ଆଉ ଏହି ଦି ଦିଟା ବ୍ୟାଗ୍ ନେଇ ନଦୀରେ ଯାଇପାରିବି ନାହିଁ। ଯଦି କୋଉଠି ଝୁଣ୍ଟି ପଡ଼ିବି ତେବେ କ'ଣ ହେବ? ସେଥିପାଇଁ କ'ଣ ତୁମେ ମୋର ଆଉ ଗୋଟିଏ ବ୍ୟାଗ୍ ନେଇପାରିବ? ଏହା ବଦଳରେ ମୁଁ ତୁମକୁ ଆଉ ତିନୋଟି ସୁନାର ଟଙ୍କା ଦେବି।" ବୃଦ୍ଧଙ୍କ କଥାରେ ପିଲାଟି ହସିକି କହିଲା, "ଆଜ୍ଞା, ଆପଣ ମୋତେ ଏତେ ଛୋଟ ଭାବନ୍ତୁ ନାହିଁ। ଆପଣ ମୋତେ ଏହି ସୁନାର ଟଙ୍କା ନ ଦେଲେ ମଧ୍ୟ ମୁଁ ଆପଣଙ୍କ କାମ ନିଶ୍ଚୟ କରିବି। ମୁଁ ଆପଣଙ୍କୁ ସେହି ଅନ୍ୟ ଗ୍ରାମକୁ ନିଶ୍ଚୟ ପହଞ୍ଚେଇ ଦେବି।" ବୃଦ୍ଧ ଏଥିରେ ହସିଲେ ଏବଂ କହିଲେ, "ପୁତ୍ର, ତୁମେ ତ ବହୁତ ଭଲ ଲୋକ।" ଏହା କହିକି ସେ ଆଉ ଗୋଟିଏ ବ୍ୟାଗ୍ ବି ଦେଇଦେଲେ। ପିଲାଟି ଯେତେବେଳେ ସେ ଅନ୍ୟ ବ୍ୟାଗକୁ ନିଜ କାନ୍ଧରେ ରଖିଲା, ତେବେ ସେହି ବ୍ୟାଗ୍ ବି ବହୁତ ବେଶୀ ଓଜନିଆ ଲାଗିଲା। ଏବେ ସେ ସେଠାରେ କିଛି କହିଲା ନାହିଁ। ଯେମିତି ସେମିତି କରି ସେ ଦି ଜଣ ନଦୀକୁ ପାର କଲେ। ଏହାପରେ ଯାଉ ଯାଉ କଥା କଥାରେ ପିଲାଟି ସେ ବୃଦ୍ଧଙ୍କୁ କହିଲା, ଆଜ୍ଞା, ଆପଣଙ୍କ ଏହି ଦ୍ୱିତୀୟ ବ୍ୟାଗରେ କ'ଣ ଅଛି ଯେ ଏହି ବ୍ୟାଗ ମଧ୍ୟ ଓଜନ ଲାଗୁଛି? ବୃଦ୍ଧଟି ଏବେ ତାକୁ କହିଲେ, ପୁତ୍ର, ଏଥିରେ ରୂପାର ଟଙ୍କା ଅଛି, ସେଥିପାଇଁ ଏହି ବ୍ୟାଗ ମଧ୍ୟ ଏତେ ଓଜନିଆ ଲାଗୁଛି। ସେ ବୃଦ୍ଧର ଏହି କଥା ସବୁ ଶୁଣିଲା ପରେ ଏବେ ସେ ପିଲାର ବୁଦ୍ଧି ବଢ଼ିବାକୁ ଲାଗିଲା। ସେ ଏହା ଭାବୁଥିଲା ଯେ ଗୋଟିଏ ବ୍ୟାଗରେ ତମ୍ବାର ଟଙ୍କା ଅଛି ଏବଂ ଅନ୍ୟ ବ୍ୟାଗରେ ରୂପାର ଏମିତି ପ୍ରତୀତ ହେଉଛି। ଲାଗୁଛି ଏହି ବୃଦ୍ଧ କେଉଁ ଦୂରରୁ ଆସୁଅଛି। ବୋଧେ ସେ ବୃଦ୍ଧ ତାର ଜମିବାଡ଼ି ବିକ୍ରି କରି ଏହି ସମସ୍ତ ଟଙ୍କା ରଖିଛି। କିନ୍ତୁ ସେ ପିଲା ସେ ବୃଦ୍ଧଙ୍କୁ ଏମିତି କିଛି କହିଲା ନାହିଁ ଏବଂ ସେ ଦୁହି ଜଣ ଚୁପଚାପ ତାଙ୍କ ରାସ୍ତାରେ ଆଗକୁ ବଢ଼ି ବଢ଼ି ଚାଲୁଥିଲେ। କିଛି ଦୂରକୁ ଗଲା ପରେ ପୁଣି ଏକ ନିଛାଟିଆ ରାସ୍ତା ଆସିଲା। ସେ ଖାଲି ରାସ୍ତାକୁ ଦେଖିକି ସେ ପିଲାର ମନରେ କେତେ ପ୍ରକାର ଭାବନା ଉତ୍ପନ୍ନ ହେଲା। ସେ ଏହା ଭାବିଲା ଯେ ଏବେ ତ ଖାଲି ରାସ୍ତା, ଶୂନ୍ୟ ହେଇଛି, କେହି ନାହାନ୍ତି। ଯଦି ମୁଁ ଏହି ସମସ୍ତ ଟଙ୍କା ଏଠାରୁ ନେଇ ଭାଗିଯିବି, ତେବେ ଏହି ବୃଦ୍ଧ ମୋର କ'ଣ କରିବ? ଇଏ ମୋର କିଛି କରିପାରିବ ନାହିଁ ଏବଂ ଏଠାରେ କେହି ବି ନାହାନ୍ତି ଯେ ୟାକୁ ସାହାଯ୍ୟ କରିବେ। ଏହି ଟଙ୍କାରେ ମୁଁ ଗୋଟେ ବହୁତ ବଡ଼ ବ୍ୟବସାୟଟିଏ ଆରମ୍ଭ କରିବି। ଆଉ ଏମିତି ବି ଏହି ବୃଦ୍ଧ ଏହି ଟଙ୍କାର କ'ଣ କରିବ? ଏଠୁ ଭଲ ହେବ ଯେ ମୁଁ ଏହି ଟଙ୍କା ନେଇଯିବି। ସେ ପିଲାଟି ଏମିତି ଭାବୁଥିଲା ଏବଂ ପୁଣି ସେ ଭାବିଲା, ଏ ମୁଁ କ'ଣ ଭାବୁଛି? ଏହି ବୃଦ୍ଧ କେଉଁଠୁ ଆସିଛି ଆଉ ଏତେ ଧନ ପାଇଁ ସେ କେତେ ପରିଶ୍ରମ କରିଥିବ। ମୁଁ ଏହାକୁ ଲୁଟିବା ଠିକ୍ ହେବ ନାହିଁ। ସତରେ ମୋତେ ଏମିତି କରିବା ଉଚିତ ନୁହେଁ। ଏମିତି କିଛି ସମୟ ପର୍ଯ୍ୟନ୍ତ ସେ ତା ମନକୁ ତ କଣ୍ଟ୍ରୋଲ କରିଦେଲା, କିନ୍ତୁ କିଛି ସମୟ ପରେ ଦେଖୁ ଦେଖୁ ତା ମନର ଭାବନା ବଦଳିଗଲା। ସେ ଦୁଇଟି ବ୍ୟାଗ୍ ଧରି ବୃଦ୍ଧଙ୍କ ପଛେ ପଛେ ଚାଲୁଥିଲା ଏବଂ କିଛି ଦୂର ଆଗକୁ ଗଲା ପରେ ଗୋଟିଏ ପାହାଡ଼ ଆସିଲା। ପୁଣି ସେ ବୃଦ୍ଧ ତାକୁ କହିଲେ, ପୁତ୍ର, ଏହି ପାହାଡ଼କୁ ମୁଁ ଚଢ଼ି ପାରିବି ନାହିଁ। ମୁଁ ବୃଦ୍ଧ ଲୋକ ଏବଂ ମୋ ଆଣ୍ଠୁ ଗଣ୍ଠିରେ ବହୁତ ଦରଦ ଅନୁଭବ ହେଉଛି। ଯଦି ତୁମେ ମୋ ତୃତୀୟ ବ୍ୟାଗ୍ ମଧ୍ୟ ବୋହି ନେବ, ତେବେ ମୁଁ ତୁମକୁ ପୁଣି ତିନୋଟି ସୁନାର ଟଙ୍କା ଦେବି। କିନ୍ତୁ ମନେ ରଖ, ଏହାକୁ ତଲେ କେବେ ପକାଇବ ନାହିଁ। ତଲେ ପଡ଼ିଲେ ଖୋଲି ଯାଇପାରେ। ଏବେ ସେ ପିଲାଟି କହିଲା, କାହିଁକି ଆଜ୍ଞା, ଏଥିରେ କ'ଣ ଅଛି ଯେ? ବୃଦ୍ଧ ପିଲାଟିକୁ କହିଲେ, ପୁତ୍ର, ଏଥିରେ ସୁନାର ଟଙ୍କା ଅଛି। ଏହି କଥା ଶୁଣି ସେ ପିଲାଟି ମନେ ମନେ ଖୁସି ହେଲା। ସେ ଚୁପଚାପ ସେହି ବ୍ୟାଗକୁ ମଧ୍ୟ ଉଠାଇ କାନ୍ଧରେ ଧରିଲା। ଦେଖୁ ଦେଖୁ ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ଏବେ ସେ ବୃଦ୍ଧ ବିନା ଓଜନରେ ସହଜରେ ପାହାଡ଼ ଉପରକୁ ଚଢ଼ିପାରିଲେ, କିନ୍ତୁ ଓଜନର କାରଣରୁ ସେ ଶକ୍ତିଶାଳୀ ପିଲାଟି ବୃଦ୍ଧଙ୍କ ପଛେ ପଛେ ଧୀରେ ଧୀରେ ଚାଲିବାକୁ ଲାଗିଲା। ଯେବେଠୁ ସେ ସୁନାର କଥା ଶୁଣିଲା, ତା ମନରେ ମନରେ ସେ ବେଶ ଭାରି ଖୁସି ହେଉଥିଲା। ସେ ମନେ ମନେ ଭାବୁଥାଏ ଯେ ଯଦି ଏହି ସମସ୍ତ ଧନ ମୋତେ ମିଳିଯାଏ, ତେବେ ମୋ ପୁରା ଜୀବନଟା ଆରାମରେ କଟିଯିବ। ଏମିତି ତ ଏଇ ବୁଢ଼ାଟିଏ, ୟାର ଏତେ ଧନ କ'ଣ ବା ଦରକାର? ୟାର ଜୀବନ ତ ଏମିତି କଟି ସାରିଛି। ମୁଁ ଗୋଟେ କାମ କରିବି, ଏହି ଧନ ସବୁ ଧରି ଏଠାରୁ ପଳେଇଯିବି। ଏମିତି ସେ ପିଲାର ମନରେ କେତେ ଗୁଡ଼ିଏ ଭାବନା ଆସୁଥାଏ। ତା ବୁଦ୍ଧି ଏବେ ଭ୍ରଷ୍ଟ ହେଇସାରିଥିଲା। ସେ କ'ଣ କ'ଣ ଭାବୁଥିଲା କେଜାଣେ। ହଠାତ୍ ସେ ଭାବିଲା ଯେ ଏହି ବୃଦ୍ଧ ନିଶ୍ଚୟ ଗୋଟିଏ ଚୋର ହେଇଥିବ, ନହେଲେ ଏତେ ଧନ ପାଇବ କୋଉଠୁ? ଯଦି ଏ ବ୍ୟବସାୟୀ ହେଇଥାନ୍ତା, ତେବେ ଏତେ ଧନ କାନ୍ଧରେ ବୋହି ଚାଲି ଚାଲି ଯାଉନଥାନ୍ତା। ନିଶ୍ଚୟ ଏ ଚୋର ହେଇଥିବ ଏବଂ ଚୋରଠୁ ଚୋରି କରିବା କିଛି ଖରାପ ନୁହଁ। ଏମିତି ଭାବିକି ସେ ପିଲାଟି ଏବେ ବୃଦ୍ଧଙ୍କ ଆଗରେ ଆଗରେ ଚାଲିଲା ଏବଂ ଦେଖୁ ଦେଖୁ ବୃଦ୍ଧର ଆଗରୁ ଆଗକୁ ଚାଲିଗଲା। ସେ ଭାବୁଥିଲା, ଯେତେବେଳେ ପାହାଡ଼ର ଆରପଟ ଆସିବ, ମୁଁ ତିନି ବ୍ୟାଗକୁ ଧରି ପଳେଇଯିବି। ଏମିତି କଲେ ଏ ସମସ୍ତ ଟଙ୍କା ସବୁ ମୋର ହେଇଯିବ ଏବଂ ମୁଁ ସବୁଦିନ ପାଇଁ ଧନୀ ହେଇଯିବି। ମୁଁ ଯାହା ଚାହିଁବି କରିପାରିବି। ମୋ ପାଖରେ ବହୁତ ଧନ ହେବ। ଦେଖୁ ଦେଖୁ ସେ ଦୁହେଁ ପାହାଡ଼ର ଶୀର୍ଷରେ ପହଞ୍ଚିଗଲେ। ଏବେ ଆରପାରିର ରାସ୍ତା ଯିବାକୁ ଥିଲା, ଆଉ ସେ ପିଲାଟି ବୃଦ୍ଧଙ୍କ ତିନି ବ୍ୟାଗ ଧରି ଆଗେ ଆଗେ ଭାଗିବାକୁ ଚେଷ୍ଟା କଲା। ଏବେ ତାକୁ ଓଜନ କମ୍ ଲାଗୁଥିଲା, ଏଇଥିପାଇଁ ଯେ ସେ ଏତେ ଧନ ପାଇବ। ସେ ଦୌଡ଼ି ଦୌଡ଼ି ନିଜକୁ ବଞ୍ଚେଇ ଶେଷରେ ତା ଘରକୁ ପହଞ୍ଚିଗଲା। ତାର ଖୁସିର କୌଣସି ଠିକଣା ନଥିଲା। ସେ ବହୁତ ବହୁତ ଖୁସି ଥିଲା। ସେ ଭାବିଲା ଯେ ଅତି ଶୀଘ୍ର ସେ ବ୍ୟାଗ ମାନଙ୍କରୁ ଟଙ୍କା ତକ ସବୁ ବାହାର କରିଦେବ। ଏହା ଭାବିକି ସେ ପ୍ରଥମ ବ୍ୟାଗ ଖୋଲିଲା। ଖୋଲିକି ଦେଖିଲା ବେଳେ ସେ ବ୍ୟାଗରେ ସବୁ ଲୁହାର ଟଙ୍କା ଅଛି।
ତାକୁ ଦେଖି ସେ ବିଶ୍ୱାସ କରିପାରିଲା ନାହିଁ ଓ ଅନ୍ୟ ବ୍ୟାଗକୁ ଖୋଲିକି ଦେଖିଲା। ସେହି ବ୍ୟାଗରେ ମଧ୍ୟ ଲୁହାର ଟଙ୍କା ଥାଏ। ଏହିସବୁ ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲା, ଏସବୁ ହେଉଛି କ'ଣ? ସେ ବୃଦ୍ଧ ତ ମୋତେ ଅନ୍ୟ କିଛି କହିଥିଲା। ଏବେ ସେ ସୁନାବାଲା ବ୍ୟାଗ ଖୋଲିକି ଦେଖିଲା, ଏଥିରେ ପୁଣି ଲୁହାର ଟଙ୍କା ଅଛି। ଏହିସବୁକୁ ଦେଖି ସେ ରାଗରେ ତମତମ ହେଇଗଲା। ସେ ଭାବିଲା ଯେ ସେ ବୃଦ୍ଧ ମୋତେ ମିଛ କାହିଁକି କହିଲା? ସେ ଏମିତି କାହିଁକି କହିଲା ଯେ ଗୋଟିଏରେ ତମ୍ବା, ଆଉ ଗୋଟିଏରେ ରୂପା ଓ ଆଉ ଗୋଟିଏରେ ସୁନାର ଟଙ୍କା ଅଛି? ସେ ଏମିତି ଭାବୁଥାଏ ଏବଂ ହଠାତ୍ ତା ନଜର ସେହି ବ୍ୟାଗ ଭିତରେ ଥିବା ଚିଠି ଉପରେ ପଡ଼ିଲା। ସେ ସେହି ଚିଠିକୁ ଉଠାଇଲା ଓ ଦେଖିଲା, ସେ ଚିଠିରେ ଲେଖାଥାଏ ଯେ ଏହା ପୁରାପୁରି ଗୋଟିଏ ନାଟକ। ଏହା ଜଣେ ସଚ୍ଚୋଟ ଇମାନଦାର ମଣିଷକୁ ଖୋଜିବା ପାଇଁ କରାଯାଇଥିଲା। ମୁଁ ହେଉଛି ଏହି ରାଜ୍ୟର ରାଜା। ମୋର କୌଣସି ସନ୍ତାନ ନଥିବାରୁ ମୁଁ ଏହି ଷଡ଼ଯନ୍ତ୍ର କରିଥିଲି। ମୁଁ ଚାହୁଁଥିଲି ଯେ ମୋ ରାଜ୍ୟରେ ଜଣେ ଏମିତି ସଚ୍ଚୋଟ ଇମାନଦାର ଲୋକ ଖୋଜି ପାଇବି, ଯିଏ ମୋ ପରେ ଏହି ରାଜ୍ୟର ରାଜା ହେଇପାରେ ଏବଂ ଏହି ରାଜ୍ୟ ଭାରକୁ ସମ୍ଭାଳିପାରେ। ଯିଏ ସଚ୍ଚୋଟ ଏବଂ ଇମାନଦାର ହେଇଥିବ, ଯାହା ମନରେ କୌଣସି ଲାଳସା ନଥିବ, ସେ ହିଁ ଏହି ରାଜ୍ୟକୁ ସମ୍ଭାଳି ପାରିବ। ଏତେ ପଢ଼ିବା ମାତ୍ରେ ସେ ପିଲାଟି ଜୋର ଜୋରରେ ଶବ୍ଦ କରିବାକୁ ଲାଗିଲା। ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ସେ ଯଦି ଜାଣିଥାନ୍ତା, ତେବେ ନିଜ ମନକୁ କଣ୍ଟ୍ରୋଲ କରି ସମ୍ଭାଳି ରହିଥାନ୍ତା। ଏଥିରେ ତା ଜୀବନ ଧନ୍ୟ ହେଇଯାଇଥାନ୍ତା, ସେ ରାଜା ହେଇପାରିଥାନ୍ତା। କିନ୍ତୁ ସେ ତା ନିଜ ମନର ଭାବନାକୁ କଣ୍ଟ୍ରୋଲ କରିପାରିଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ବୁଦ୍ଧ କହିଥାନ୍ତି ଯେ ମନ ହିଁ ସବୁ କିଛି। ଆମେ ଯାହା ଭାବିଥାଉ ତାହା ହିଁ ହେଇଥାଉ। ସେଥିପାଇଁ ଆପଣଙ୍କ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରେ ନାହିଁ, ଯେତେ ପରିମାଣରେ ଆପଣଙ୍କର ମନର ଅନିୟନ୍ତ୍ରିତ ଭାବନା ଆପଣଙ୍କର କ୍ଷତି କରିଥାଏ। ମହାତ୍ମା ବୁଦ୍ଧ କହିଥାନ୍ତି, ନିଜ ଭିତରେ ଧ୍ୟାନ ଦେଇ ଦେଖନ୍ତୁ। ଆମ ଭିତରେ ଯେଉଁ ଭାବନା ଚାଲିଥାଏ, ସେହି ଭାବନା ହିଁ ଶବ୍ଦ ହେଇଥାଏ ଏବଂ ଶବ୍ଦ କର୍ମର ରୂପରେ ପ୍ରକଟ ହେଇଥାଏ। ବାରମ୍ବାର କର୍ମ କରିବା ଦ୍ୱାରା କର୍ମ ବ୍ୟବହାରରେ ପରିବର୍ତ୍ତନ ହେଇଥାଏ ଏବଂ ଧୀରେ ଧୀରେ ବ୍ୟବହାର ସମୟ ସାଙ୍ଗରେ ଚରିତ୍ରରେ ପରିବର୍ତ୍ତନ ହେଇଯାଇଥାଏ। ଆଉ ଏହି ଚରିତ୍ର ହିଁ ଆମର ଭାଗ୍ୟର ନିର୍ମାଣ କରିଥାଏ। ସେଥିପାଇଁ ଆମେ ଆମର ଭାବନା ଉପରେ ସଜାଗ ରହିବା ଦରକାର। ଆମକୁ ଜାଗୃତ ହେବା ବହୁତ ଆବଶ୍ୟକ ଅଟେ। ଆମ ମନରେ ଯେମିତି ଭାବନା ଆସୁଛି, ଆମକୁ ଦେଖିବା ଦରକାର, ଜାଣିବା ଦରକାର। ମହାତ୍ମା ବୁଦ୍ଧ କହିଥାନ୍ତି ଯେ ଛୋଟ ଭାବନାରୁ ହିଁ ସବୁବେଳେ ଦୁର୍ବଳର ସୃଷ୍ଟି ହେଇଥାଏ। ଏହା ଏକ ବୀଜ ସଦୃଶ ଏବଂ ଏହି ବୀଜକୁ ଯଦି ନଷ୍ଟ କରା ନଯାଏ, ତେବେ ଏହି ଛୋଟ ଭାବନା ଅତି ଶୀଘ୍ର ଗୋଟିଏ ବିଶାଳ ବୃକ୍ଷ ରୂପ ନେଇଯାଇଥାଏ ଆଉ ଆମ ବୁଦ୍ଧିର ଭାବି ବିଚାରି କାମ କରିବାର କ୍ଷମତାକୁ ପୁରାପୁରି ଭାବରେ ନଷ୍ଟ କରିଦେଇଥାଏ। ଆପଣ ଏହି କାହାଣୀରେ ଶୁଣିଥିବେ ଯେ ସେ ପିଲାର ମନ କେମିତି ତାକୁ ଆୟତ୍ତାଧୀନ କରି ରଖିଥିଲା ଏବଂ ତାର ଭଲମନ୍ଦ ବିଚାର କରିବାର କ୍ଷମତାକୁ ପୁରା ଭାବରେ ନଷ୍ଟ କରିଦେଇଥିଲା, ଯେଉଁଥିରେ ସେ ବୁଝିପାରୁନଥିଲା ଯେ କ'ଣ କରିବା ଉଚିତ ହେବ। ତାର ଲାଳସା ତା ଭିତରେ ହିଁ ଏତେ ଉର୍ଜା ଶକ୍ତି ଭରି ଦେଇଥାଏ ଯେ ସେ ଏହି ତିନି ବ୍ୟାଗକୁ ଉଠାଇ ଜୋରରେ ରାସ୍ତାରେ ଚାଲିପାରୁଥିଲା। ସେଥିପାଇଁ ଯେବେ ଆପଣଙ୍କ ମନରେ ଖରାପ ଭାବନା ଉତ୍ପନ୍ନ ହୁଏ, ତେବେ ସେହି ସମୟରେ ହିଁ ତାକୁ ମୂଳରୁ ଟାଣି ଫିଙ୍ଗି ଦେବା ଦରକାର। ନହେଲେ ଏହା ବିଶାଳ ବୃକ୍ଷର ରୂପ ନେବ ଏବଂ ଆପଣଙ୍କୁ କୌଣସି ନା କୌଣସି ରାସ୍ତାକୁ କେବେ ପେଲିଦେବ। ଆପଣ ଚାହିଁଲେ ମଧ୍ୟ ତାକୁ ଅଟକେଇ ପାରିବେ ନାହିଁ। କିନ୍ତୁ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ଆମ ମନର ଭାବନାକୁ କେମିତି ନିୟନ୍ତ୍ରଣ କରିପାରିବା? ଆମର ମନ ଏତେ ଚଞ୍ଚଳ, ଏତେ ଶକ୍ତିଶାଳୀ ଯେ ଆମକୁ ହିଁ ଆୟତ୍ତାଧୀନ କରି ପକାଇଥାଏ। ଆମେ ତାକୁ ଠିକ୍ ଭାବେ ନିୟନ୍ତ୍ରଣ କରିପାରିନଥାଉ। ଏହାର ଉତ୍ତରରେ ମହାତ୍ମା ବୁଦ୍ଧ କହିଥାନ୍ତି ଯେ ପ୍ରଥମେ ଇଚ୍ଛାର ବିକଶିତ କରିବା। ବେଳେ ବେଳେ ଆପଣ ଦେଖିଥିବେ ଯେ ଆପଣଙ୍କ ମନରେ କିଛି ଥାଏ ଏବଂ ଆପଣ ଅଲଗା କିଛି କହିଥାନ୍ତି, କାହିଁକିନା ଆପଣଙ୍କ ମନ ଭିତରେ ଯାହା କିଛି ବି ରହିଥାଏ, ତାହା ହିଁ ଆପଣଙ୍କ ମୁହଁରୁ ବାହାରିଥାଏ। କିନ୍ତୁ ଯେବେ ଆମ ଦ୍ୱାରା ଏହି ଭୁଲ ହେଇଯାଏ, ତେବେ ଆମର ମସ୍ତିଷ୍କ ଠିକ୍ ଭାବରେ କାମ କରିବା ଆରମ୍ଭ କରିଦେଇଥାଏ। ଆମର ଭାବି ବିଚାରି କାର୍ଯ୍ୟ କରିବାର କ୍ଷମତା ପୁଣି ଥରେ ଜାଗୃତ ହେଇଯାଇଥାଏ ଏମିତି ଅବସ୍ଥାରେ ଆମକୁ ମନେ ହୁଏ ଯେ ଆମ ଦ୍ୱାରା ଭୁଲ ହେଇଯାଇଛି ଏବଂ ଆମର ଏହି ମନ ବହୁତ ଦୁଃଖିତ ହେଇଯାଇଥାଏ। ଏବେ ଆମେ ପଶ୍ଚାତାପରେ ବୁଡ଼ି ଯାଇଥାଉ। ଏହି ଦୁଃଖ ଅବସ୍ଥାରୁ ବଞ୍ଚିତ ହେବା ପାଇଁ ମହାତ୍ମା ବୁଦ୍ଧ କହିଥାନ୍ତି ଯେ ଯେବେ ତୁମେ କୌଣସି କାମ କରିବାକୁ ଚେଷ୍ଟା କରିବ, ତେବେ ସର୍ବପ୍ରଥମେ ନିଜକୁ ପଚାରିବା ଦରକାର ଯେ ମୁଁ ଯାହା କିଛି ବି କରିବାକୁ ଚାହୁଁଛି, ଏହା ପଛରେ ମୋର ଇଚ୍ଛା କ'ଣ? ମୁଁ ଅନ୍ୟକୁ ଦୁଃଖ ଦେବାକୁ ଯାଉଛି ନା ନୀଚ ଦେଖାଇବା ପାଇଁ ଯାଉଛି ବା ମୋତେ ନିଜକୁ ଉପରକୁ ଉଠିବାର ଅଛି? ଏହିପରି ଭାବରେ ନିଜକୁ ପ୍ରଶ୍ନ କରନ୍ତୁ, ନିଜକୁ ଜାଗୃତ କରନ୍ତୁ। ଯେତେବେଳେ ଆପଣ ଇଚ୍ଛାର ପ୍ରତି ସଚେତ ହେବାକୁ ଲାଗିବେ, ଯେବେ ଆପଣଙ୍କ ଭାବନାର ପ୍ରତି ସଜାଗ ହେବାକୁ ଲାଗିବେ, ତେବେ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ପ୍ରବାହ ହେବ। ତେବେ ଆପଣ ସକାରାତ୍ମକ ଜିନିଷରେ ଯୋଡ଼ି ରହିପାରିବେ ଏବଂ ଆପଣଙ୍କ ମନ ଭିତରେ ବସିଥିବା ନକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଇଚ୍ଛା ଦିନକୁ ଦିନ କମ୍ ହେବାକୁ ଲାଗିବ। ହେଲେ ମନେ ରଖନ୍ତୁ, ଆପଣ ଏହାକୁ ପ୍ରତିଦିନ କରିବାକୁ ପଡ଼ିବ। ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ କେବଳ ଠିକ୍ ଭାବନା ଭାବିବା ଦରକାର। ଆପଣଙ୍କ ଇଚ୍ଛା ସବୁବେଳେ ଭଲ ହେବା ଦରକାର। ତେବେ ଆପଣ ଦୁଃଖ ଏବଂ ପରିସ୍ଥିତିକୁ ବଞ୍ଚିପାରିବେ। ନହେଲେ ଆପଣ ଏହି ଭାବରେ ଦୁଃଖ ଓ ପରିସ୍ଥିତିରେ ଘେରି ହେଇ ରହିବେ ଆଉ କେବେ ମୁକ୍ତ ହେଇପାରିବେ ନାହିଁ। ଦ୍ୱିତୀୟରେ ମହାତ୍ମା ବୁଦ୍ଧ କହିଥାନ୍ତି ଯେ ଯିଏ ନିଜକୁ ନିଜେ ଦେଖିଥାଏ ବା ନିଜକୁ ଧ୍ୟାନ ଦେଇଥାଏ, ସେ ହେଉଛି ସବୁଠାରୁ ବଡ଼ ତପସ୍ୱୀ। ତା ମାନେ ଯିଏ ନିଜର ମନରେ ଚାଲୁଥିବା ସେହି ଭାବନାକୁ ପ୍ରତିକ୍ରିୟା ନ ଦେଇ କେବଳ ଖାଲି ଦେଖିଥାଏ ଏବଂ ବୁଝିବାକୁ ଚେଷ୍ଟା କରିଥାଏ, ସେ ହିଁ ବାସ୍ତବରେ ନିଜ ମନ ଉପରେ ନିୟନ୍ତ୍ରଣ କରିପାରେ ଏବଂ ସେ ହିଁ ତା ଜୀବନକୁ ଖୁସିର ସହିତ ଜିଇଁ ପାରିଥାଏ। ସେଥିପାଇଁ ଯଦି ଆପଣ ମଧ୍ୟ ନିଜ ଜୀବନକୁ ସୁଖମୟ ପାଇଁ ଚାହୁଁଥାନ୍ତି, ତେବେ ଆପଣ ସର୍ବପ୍ରଥମେ ନିଜ ମନକୁ ନିୟନ୍ତ୍ରଣ କରିବାର ସାଧନ କରିବାକୁ ପଡ଼ିବ। ନିଜ ମନକୁ ଖାଲି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚୟ କିଛି ନା କିଛି ଶିଖିବାକୁ ପାଇଥିବେ। ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।